ବିଧାନସଭା ପରିସରରେ ଆଜିଠୁ ଆରମ୍ଭ ହେଲା ନୂଆ ବିଧାୟକଙ୍କ ଦୁଇଦିନିଆ ଓରିଏଣ୍ଟେସନ। ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। କାର୍ଯ୍ୟକ୍ରମକୁ ବିଜେଡି ଓ କଂଗ୍ରେସ ପକ୍ଷରୁ କରାଯାଇଛି ବୟକଟ୍। ଭିଜିଲାନ୍ସ ଜାଲରେ ଜିଏସ୍ଟି ବିଭାଗର ଆସିଷ୍ଟାଣ୍ଟ କମିଶନର ବିନୟଭୂଷଣ ତ୍ରିପାଠୀ। ଭୁବନେଶ୍ୱର, ଖୋର୍ଦ୍ଧା ସମେତ ପାଞ୍ଚଟି ସ୍ଥାନର ଏକକାଳୀନ କରାଯାଉଛି ଚଢ଼ାଉ। ସରକାରୀ ଟିକସ ହେରଫେର ଅଭିଯୋଗରେ ରେଡ୍। ଜଣେ ଡିଲରଠାରୁ ଜବତ ସ୍କ୍ରାପକୁ ଅନ୍ୟତ୍ର ବିକ୍ରି କରିଥିବା ଅଭିଯୋଗ। କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ପ୍ରତିବାଦ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ 24 ଘଣ୍ଟିଆ ଧର୍ମଘଟ। ଏମର୍ଜେନ୍ସି ସେବା ଛାଡ଼ି ଓପିଡି, ଓଟି ଏବଂ ଲ୍ୟାବ୍ ସେବା ବୟକଟ୍ ଆହ୍ୱାନ। କଟକ ଏସ୍ସିବି ଓ ଭୁବନେଶ୍ୱର ଏମ୍ସ ସମେତ ବହୁ ବଡ଼ ହସ୍ପିଟାଲରେ ରୋଗୀ ସେବା ପ୍ରଭାବିତ। ବଲାଙ୍ଗୀର ସମ୍ବଲପୁର ରାସ୍ତାରେ ଏନ୍ଏଚ୍ 26 ଫାସଡ଼ ନିକଟରେ ଦୁର୍ଘଟଣା। 108 ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ ପରେ ମେଡିକାଲରେ ରୋଗୀ ଛାଡ଼ି ଡ୍ରାଇଭର ଫେରାର। ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ। ଏପଟେ ଜଗତସିଂହପୁରରେ ଘରୋଇ ଆମ୍ବୁଲାନ୍ସକୁ ପୋଡ଼ିଦେଲେ ଦୁର୍ବୃତ୍ତ। ପୁରୀ ଶ୍ରୀମନ୍ଦିର ଅରୁଣସ୍ତମ୍ଭ ସାମ୍ନାରେ ଭାସୁଛି ପେଜନଳା ପାଣି। କଳା ଆବର୍ଜନା ପାଣିରେ ଅପରିଷ୍କାର ହେଲା ସିଂହଦ୍ୱାର ସମ୍ମୁଖ ବିସ୍ତୀର୍ଣ୍ଣ ଅଞ୍ଚଳ। ଶ୍ରୀମନ୍ଦିର ପ୍ରଶାସନର ନିଘା ନଥିବା ଅଭିଯୋଗ। ସଫେଇ କାମରେ ଲାଗିଛନ୍ତି କର୍ମଚାରୀ। ଉତ୍ତରପ୍ରଦେଶ କାନପୁରରେ ଟ୍ରାକ୍ରୁ ଖସିଗଲା ଯାତ୍ରୀବାହୀ ଟ୍ରେନ୍। ସାବରମତୀ ଏକ୍ସପ୍ରେସ୍ 22ଟି ବଗି ଲାଇନଚ୍ୟୁତ ସୂଚନା। ବଡ଼ ପଥର ସହ ଇଞ୍ଜିନ୍ ଧକ୍କା ଲାଗିଥିବାରୁ ଡିରେଲ୍ ହୋଇଥିବା କହିଲେ ରେଳମନ୍ତ୍ରୀ। ସମସ୍ତ ଯାତ୍ରୀ ସୁରକ୍ଷିତ। ଘଟଣାସ୍ଥଳରେ ଜୋରସୋରରେ ଚାଲିଛି ରେସ୍କ୍ୟୁ ଅପରେସନ। ଏବଂ ସିଆଇଏସ୍ଏଫ୍ର ଦୀକ୍ଷାନ୍ତ ସମାରୋହ। କଟକ ମୁଣ୍ଡଳିସ୍ଥିତ ଖାରବେଳ ରିଜନାଲ ଟ୍ରେନିଂ ସେଣ୍ଟରରେ ସିଆଇଏସ୍ଏଫ୍ ଯବାନଙ୍କର ଆକର୍ଷଣୀୟ ପରେଡ୍। 43 ସପ୍ତାହର ଟ୍ରେନିଂ ପରେ ଉତ୍ତୀର୍ଣ୍ଣ ହେଲେ 922 ଜଣ ଟ୍ରେନିଂ କନଷ୍ଟେବଳ।